ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନଗର କହିବୁ। କହେ ବୀଣାକାର ସୁଜନେ ଶୁଣ, କହିବି ବନ୍ଧନ ଚରିତ୍ର ମାନ। ଅପୂର୍ବ ତ୍ରିଦଣ୍ଡ କୃତ ଆଖ୍ୟାନ କୈଳାସେ କଲେ ଯାହର ପଞ୍ଚାନନ ଯେ। କାମନା ଯେବଣ ଜନ କରିବ, ଏକ ନିଶି ଉଜାଗରେ ରହିବ। ଆପଣା ଗୃହେ କୁମ୍ଭ ପୂଜିବ, ପୁତ୍ର କୁମ୍ଭେ ଚୁତ ପତ୍ର ଫଳ ଶ୍ୟାମ ଶୌଚ ଭନ୍ତ ଯେ ବୁଝିବ ବାଲୁକେଶ୍ୱର। ଗଣିବ ଗର୍ଭ ଠାରୁ ଦିନ ଶୟନ ଶଯ୍ୟାରେ କରିନ ଧ୍ୟାନ। ଯେବେ 10 ମାସ ହୋଇବ ପୂର୍ଣ୍ଣ, ତାକୁ ଧରତି ଶ୍ରୀପଞ୍ଚାନନ ଯେ। ଏ ଖଣ୍ଡି ସର୍ବାରି ସମାନ ଏ ସଂସାର ମଧ୍ୟେ, ସେ ପୁରୁଷକୁ ରଖନ୍ତି କରି କଲ୍ୟାଣ। ସେବା ଛାଡ଼ି ଏ ସେବା କର, ଏ ସେବା କଲେ କି ଫଳ ପାଏ? ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ରିକ ପୁତ୍ର ଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଯେ ଯାହାର ମନସ୍କାମନା ପୂର୍ଣ୍ଣ ହୁଏ। କଥା ତୁମେମାନେ କୁଆଡ଼େ ଆସିଲ? ମଣିମାଙ୍କୁ ସେବା କଲେ ବହୁତ କଷ୍ଟ ହବ, କରିପାରିବ ତ? ଆଚ୍ଛା, ମଣିମାଙ୍କର ଶ୍ରୀ ସାମଗ୍ରୀଟା ଅପରିଷ୍କାର ହେଇ ପଡ଼ିଛି, ସଫା କରିଦିଅ ଟିକେ।
ରୁଣ୍ଡ ହେଇଛନ୍ତି ମାନେ ଜନ୍ମ ହେଇଛି। ମୁଁ କହିଲି, ଭାଇ, ସେଇଠିକି ଗଲେ ଝଗଡ଼ା କଲେ ଯାହାର ଯିଏ ମାନେ ଗୋଟେ ଭଦ୍ର ଲୋକ ଥିବ ନା, ଭଦ୍ରିୟ ଲୋକ ଥିବ। ହଁ, କାଲି ରାତିରେ ଖାଇବା।
ଏ, ଏମିତି ଚାଷ କରାଯାଏ? ଏମିତି ଜମି ଉଠିଆ କରାଯାଏ? ଆରେ, ଜମି ଏମିତି ଉଠିଆ କରାଯାଏ କି?
ଆପଣ କଣ କହିଲେ? ଜମି ଉଠେଇ ପାରିବ।
ଆଉ ଜମି ଯେତେବେଳେ 12 ବର୍ଷ ହେଲା ତମର ଉଠିଆ ପଡ଼ିଆରେ ଅଛି, ତାର ହୁଡ଼ାଗଡ଼ି ଟିକେ ଅଛି ନା? ଆଉ ହୁଡ଼ାଗଡ଼ିଟା ଦେଲେ ତ ଯାଇକି ଆମେ ଜମି ଉଠିଆ କରୁ। ବଡ଼ ବଡ଼ ହୁଡ଼ା ଯାକ ତ ଟେକା ଯାକ ଖୋଜୁଛୁ ଆଉ କଣ? ଏ ଧନ୍ଦା ନାହିଁ ଆଉ କୁକୁଡ଼ା ନେବ।
ଭାଇ, ଆଜିକି 3 ଦିନ ହେଲା ଖାଇନାହାନ୍ତି। ହଳଦୀ ପାଣି ଦେଲ, ତମେ କଣ କହିକି ଆଇଲ? କିଏ ସାହୁକାର କଲା ହେ?
ଆରେ, ତମେ କନ୍ଧମାଳ ଜାଣିଛ, ହଳଦୀ ଜାଣିଛି। ହଳଦୀ ପାଣି ଆଗେକିରି ବଳଦ ଆସିଲା ତାର କୂଳରେ, ବାପ କୂଳରେ ପଡ଼ିଲେ।
କହିଲନି। ଛିଡ଼ିଗଲା। କାନ୍ଦଇରେ ପରଖରେ ଆଉ ଭାରି ଯା କାନ୍ଦଇରେ ବରସେ ସମାସ। ଭୋଲା ମାତା ଗର୍ଭଧାରୀ କାନ୍ଦାଇ ଏ ତା ଜୀବନ ଥିଲା ଯାକ ଯେ।
ମୋଲା ସୀତା ତ ଥିଲେ ରେ ଘର ରାବଣ ନେଲା ଧରି ରେ। ମୋଲା ରାବଣ ନରରେ ଅସୁରୀ ଜଗାଇ। ମୋର ଅସୁରାଣୀ ମାନେ ଲୋ ଆୟ ପଚାରନ୍ତି ବାଣୀ ଯେତେ ବୁଲ ଘରଣୀ।
ସମସ୍ତେ ତୁଠା ପାଠା କାଢି ବାଟରେ ବସିବ। ଉକୁଣି ମୁଣ୍ଡି କାଢି ଉକୁଣି ବାଛୁଥିବ। ମୋ ଘଇତା, ମୋ ପ୍ରାଣେଶ୍ୱର, ମୋ ଅଣ୍ଡା ମରିଗଲା ବୋଲି ମୁଣ୍ଡ ବାଡେଇ କାନ୍ଦିବ ହେ।
ମୋର ପୁଣି ହବନି, ମୋର ହବନି ହେଲେ ଆଉ କାହାର ହବନି?
ମହାପ୍ରଭୁ ହାତ ଯିବ, ତୁଚ୍ଛ ମାଠିଆ କାଢିବ, ଝାମ୍ପୁଡ଼ି କାଢିବ, କଣ କହୁଛ? ମୋ ଘଇତା ମରିଗଲା କାନ୍ଦିବ ବୋଲି କହୁଥିଲି।
ତୁ ତ ମତେ ସେଠି ଦେଇଲୁ ଆଉ।
ବେଲିଲି ନା କହିଦବନି? ବେଲିଲି ବେଲିଲି।
ଆଜ୍ଞା ସାହୁକାରୀ, ତମ ତ ଦେଢ଼ଶହ ଜାଣିଛ, ମୋ ଭାଇ ଥଣ୍ଟା କଲା।
ଆବୁଡ଼ା ପଡୁ ଆବୁଡ଼ା ପଡୁ।
ସାରୁ ଶୁଣିବ। ହାଏ ମହାପ୍ରଭୁର।
ମତେ ଯେ ମତେ ସାଉକାର ଉଲ୍ଟା କହିଦେଲା ଆଜ୍ଞା। ମତେ ଆଉନି, ମତେ ଆଉନି ଆଜ୍ଞା। ମତେ ସେଠି କହିଲା ପରା। ହଁ, ସାହୁକାର ନାଇଁ, ସାହୁକାର କହିନାହାନ୍ତି। ତୁ କହିଲୁ ରେ। ସାହୁକାର ହାତ ଦିଟା ଭାଙ୍ଗିଦେଲେ ସେତିକି ଭଲ।
ଖାଇବା ଜିନିଷ ନେଇ ଖୋଜିଲେ ଟାକର ଖାଇ ଗୋ, ଖୋଜିଲେ ଟାକର ଖାଇ। ଟାଇମ ହେଲେ ଘରେ କଣ ପିଲାକୁ କ୍ଷୀର ଖୁଆଉଥିଲୁ, ଗୁହାଳ ପକଉଥିଲୁ, କ୍ଷୀର ଦୁଉଥିଲୁ, ଗଉଡ଼କୁ କ୍ଷୀର ଦେଲୁ, ଆହୁରି ବସା ଦହି କଲୁ, ଆହୁରି ତୋ ପାଇଁ ବସା ଦହି ଧରିକି ଆସିଲୁ। ମୋ ସ୍ୱାମୀର ଆଜି ମାନସିକ ପୂର୍ଣ୍ଣ ହବ ତ ଦଣ୍ଡ, ସେଇଥିପାଇଁ 10 ଧରିକି।
ତେଣୁକରି ଏତେ ଲେଟ୍ ହେଇଗଲା।
ହଁ, ତମେ ଏବେ ଆମେ ଯୋଉ ଜିନିଷ ଆଣିଛୁ ଖାଇବ।
ମୁଁ ଏବେ କଣ କଣ ଆଣି
ତମ ପାଟିରୁ ନୁହଁ, ସବୁ ଟିକେ ନାଳ ହେଇଯିବ।
ନା ନାଇଁ, ମୋର ଏବେ ନାଳ ଭାଙ୍ଗିଲେ ସେଟା ହବନି। ହବ କେତେ ଜଣ ଆଣିଛ କହିଦିଅ।
ତାହେଲେ ଖାଇବ ତାହେଲେ? ହେଁ?
ହଁ।
ଆଉ ପଖାଳ ଖାଇବ ଆସ ହେ, ମୋର ସୁନୀଲିର ବାପା ନଡ଼ିଆ ରସ, ପଖାଳ ଖାଇବ ଆସ ହେ। ପଖାଳ ଖାଇବ ଆସ ହେ, ମୋର ସୁନେଲିର ବାପା ନଡ଼ିଆ ରସ, ପଖାଳ ଖାଇବ ଆସ। ଆଣିଛି ହେ ଡାଲି ବେସର, ହେ ଡାଲି ବେସର, ଖଟା ମିଠା ଲେମ୍ବୁ ଆଚାର। ଏଇଠି ମନ ବାଇଗଣ ପୋଡ଼ା ହେ, ବାଇଗଣ ପୋଡ଼ା, ଖଟା ମିଠା ଅଳପ ଲୋଡ଼ା। ଆଣିଛି ମୁଁ ବାଇଗଣ ପୋଡ଼ା ହେ, ବାଇଗଣ ପୋଡ଼ା, ଖଟା ମିଠା ଅଳପ ଲୋଡ଼ା। ହେଇଥିବ ତା ସାଙ୍ଗକୁ ଯେବେ ବସା ଦଇଥିବ, ଖାଇଲେ ପାଟିରୁ ଲାଳ ଗଡ଼ିବ, ପଖାଳ ଖାଇବ ଆସ ହେ। ବାନ୍ତି ହେଇଯିବ ଦେଖିକି।
ଲାଗିଲା କି?
ଭୁଲ ଯଦି 7 ମାସ ହେଇଯାଇଛି କି? ଏ ଝିଅ।
ଆରେ, ତୁ ଏଠି କେଁ କରୁଥିଲୁ ରେ? ତୁ ଏଠି କେଁ କରୁଥିଲୁ? ଭାଉଜ ଥିଲେ କଥା ହଉଥିଲୁ। ଏଇଠି ତତେ ମିଳିଲା ଜାଗା। କେବେଠୁ ଏମିତି ଭିତରେ କଥା ହଉଥିଲୁ? ଚୋପା ଛଡ଼େଇ ପିଟିବି, ଚୋପା ଛଡ଼େଇ ପିଟିବି, ଜାଣିଛୁ? ଆଉ କଣ
ଏଟା କ୍ଷୀରିଟା।
କ୍ଷୀରି ପିଠା, ଏଟା ଭାତ କଣ?
କ୍ଷୀରି ପିଠା ଭାତ ଦିଅ।
ହେଲେ କ୍ଷୀରି ପିଠା କିଏ ଖାଇବ?
ହେଲେ ସେ କହୁଛନ୍ତି ଭାତ ଖାଇବ, କ୍ଷୀରି ପିଠା କିଏ ଖାଇବ?
ଯେତେ କଥା ବାଉଁଶ ପାଣି ଯେତେ କଥା ହେଲେ ଦିଅର ମଣି।
ଆମେ ଦିଅର ପାଇଁ ମନ ଜାଣି।
ଆଲୋ କଖାରୁ କାଟି କର କଲି ରାଇତା, କଖାରୁ କାଟିଲି ଚେକି ଚେକି କାଲ ମାଛ କର କଲି ରାଇତା। ହେଇଟି ସ୍ୱାମୀ ଦିଅର ଖାଲି ଆଖି ମାରିଥିଲେ ରାତିରେ, ଆଜି ଏବେ ସେ ଆମ କହିତା ତମେ ଖରାପ ଭଲ ଆଉ କଣ ଦିଅର?
କଞ୍ଚା ମୁଗ ସରପୁଡୁକ କସ୍ତୁରୀ ବାସିଲା, କବାଟ ଧାନେ ଖାଇ ଦିଅର ମନ ଗଡ଼ି ଆସିଲା।
5 5 10, ମୋ ପାଖରେ ଆସି ବସ। 10 5 15, ତମ ପାଖରେ ସୁନ୍ଦର। 15 5 20, ମୋ ବ୍ଲାଉଜ ଭିତରେ ଯୋଡ଼ି। 20 5 25, ମୋ ଲାଙ୍ଗା ତଳେ ଅଫିସ।
କୁଆଡ଼େ ଯାଇଥିଲୁ?
କିଏ ଯାଇଥିଲେ ପୁଅ?
ସେ ବାବୁ, ତୋ ମା ଖୋଇନି ଏତେବେଳେ? ହେଲେ ମାଉସୀ ହେଲେ ଖୋଇନି ରେ? ହେଲେ ଖୋଇ ଦେଇକି ରେ? ଏତେବେଳେ ଖୋଇ ଦେଇକି ରେ? ନା, ମାଉସୀ ସବୁ ଶିଖେଇକିରି ରଖୁଛି। ଏ ଗେଲା କରିବାଠୁ ଏବେ ଚୂନ ଲଗାଉଛି। ହଁ, ହେଲେ ମାଉସୀ
ଆଜ୍ଞା, ଦି ଭାଇ ତାକୁ ଉଠେଇ ଦେଇଯାଇଥିଲେ ସେ ବଡ ବାବା ଇଏ।
ପିଲାର ସାନ ମାଉସୀ କି ବାହା କରିଦେବି ମାଇ ଦବ
ଦେଲୁ।
ଦଉଛି ଖାଇବାକୁ? ହେଲେ ପଇସା ହେଲେ ଦଉଛି ପାଠ ପଢିବାକୁ? ମୋ ପିଲା କାହିଁକି କାନ୍ଦୁଛି? ତାର ସାନ ମାଉସୀ ବାହା ହବ ବୋଲି ହତା ଲଗେଇଛି।
ନନ୍ଦ କୂଅ ଝର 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 ପାଣି, ତମେ ବେଗି ବେଗି ଖାଇଦିଅ ହେ ମୋ ଗୁଣମଣି। ଖାଇଦିଅ ହେ ମୋ ଗୁଣମଣି, ବେଗି ବେଗି ଖାଇଦିଅ ହେ ମୋ ଗୁଣମଣି। ନନ୍ଦ କୂଅ ଝର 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 ପାଣି, ତମେ ବେଗେ ବେଗେ ଖାଇଦିଅ ହେ ମୋ ଗୁଣମଣି। ତମ ସାନ ପୁଅ ବସୁ ଦୁଆରେ ଖେଳୁଛି ନଟୁ, ତମ ସାନ ଝିଅ ମୀନା ଦାଣ୍ଡରେ ଧରିଛି ବୀଣା, ଅଭିମାନ ନ କରି ହେ ମୋ ଗୁଣମଣି। ନନ୍ଦ ପୁଅ ଝର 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 ପାଣି, ତମେ ବେଗେ ବେଗେ ଖାଇଦିଅ ହେ ମୋ ଗୁଣମଣି। ସ୍ୱାମୀ, ତମେ ତ ପଖାଳ ଖଣ୍ଡ ବେଗେ ବେଗେ ଖାଇଦେଲ, ଏଥର
ଟିକେ ଜଣେଇଲେ ଆମ ଏଇ ବର୍ଷ କ୍ଷେତ ଭଲ ହବ ବୋଲି କହୁଛୁ।
ହଁ।
ତମେ
ରହିପାରିବ?
ହଁ, ତାହେଲେ ଠିକ ଅଛି, ବାପ ଧାନ ରହିବ ବାପା ଆଉ।
ରହିବ? ହଁ, ହଉ, ଆରମ୍ଭ କର। ରୋଇ ଦିଅ।
ରୋଇ ସାରିଲା ପରେ କେନା କଣ?
ତାହେଲେ ଆରମ୍ଭ କରୁଛୁ। ଟେକି ବାଟରେ।
ହୁଡ଼ା ତଳେ ତଳେ ବଣି ଏପଟ ବେଲା ସେ ପଟେ ଗଲାଣି, ପଟେ ଗଲାଣି, ଏବେ ସାଉକୁ ମାଗ ମେଲାଣି। ଧାନରେ ମାଣ୍ଡିଆ ବିଶୁ ସରୁ ସରୁ କରି ବନ୍ଦିଆ ବସୁ, ବନ୍ଦିଆ ବସୁ, ଏ ସାଉକୁ ସୁନ୍ଦର ଦିଶୁ। ଦିଅର ଲେଖା ଏବେ ଦଣ୍ଡ ଯାତ୍ରା ଟିକେ ଦେଖା। ଗଳିର ମଝିରେ ଖାଲି ମା ଦେଇ ନାହିଁ ବେକକୁ ମାଳି, ବେକକୁ ମାଳି, ଏବେ ନଣନ୍ଦ କରୁଛି ଅଳି। ବାଉଁଶ ପତର ସରୁ ତତେ ନେଇଯିବି ସମ୍ବଲପୁର, ସମ୍ବଲପୁର, ଏବେ ଦଣ୍ଡ ଯାତ୍ରା ବେଲା ସରୁ। ଅପା, ଧାନ କାମ ତ ଶେଷ ହେଲା।
ଏଇଠି ଧାନରୁ ଆସିବା ଶେଷ ହେଇଗଲା। ଏଇ ଯୋଉ ଦଣ୍ଡ ଠାକୁରଙ୍କ ପାଇଁ ଆସିଛେ, ତାଙ୍କ ବିଷୟରେ କିଛି ଗୋଟେ ଗୀତ ଗାଇବା ନା ଯିବା ଭାରି?
ତମକୁ ସବୁ ଆସୁଛି ଗାଅ। କିଏ ହେବ ନନା, ହରି ବୋଲ ନ ଦେଲେ ନ ମିଳିବ ଦାନା।
ଆଉ କାକୁଡ଼ି ନହେଲେ ଆଣିବେ।
ଏଇଠି ମୋର କାକୁଡ଼ି ଫାକୁଡ଼ି କିଛି ପସନ୍ଦ ନାହିଁ। ମୋ ପାଇଁ ଭଲ ଶାଢ଼ୀ ଖଣ୍ଡେ ଆଣିଦବ, ଆଉ ଦୁଇ ପିସ୍, ଟୁ ପିସ୍ ଆଣିଦବ ପିନ୍ଧିବା ପାଇଁ, ଟୁ ପିସ୍ 2 ହଳ। ମୋ ପାଇଁ ବ୍ଲାଉଜ ବି।
ମୋ ପାଇଁ ମୋର ସାୟା ଛିଡି ଯାଇଛି।
ଆଉ ଭାଇ, ତମ ହଲ ହଲିକି ରଖିବ ଆମେ ଶାଢ଼ୀ।
ଆଲୋ ହଲ ହଲି ତୋ ପାଇଁ କିଏ ନେଇଗଲ?
ମୋ ପାଇଁ କିଛି ଗୋଟେ ଘଇତା ଖଣ୍ଡେ ଆଣିଦେ।
ଦେଖିଲ, ଘଇତା ଖଣ୍ଡେ ଆଣିଦେଇଛ।
ତମ
ତୋ ତୁଣ୍ଡ ଅଛି ନା ଗାଣ୍ଡି ଅଛି? ତୁଣ୍ଡରେ କହିଲେ ହଉନି, ବାଡ଼ଉଛୁ। କାଟି ହେଲାନି, ଯେତେବେଳେ ଜିତିଲେନି। ଆଜ୍ଞା, କାଟି ହେଲାନି, ସରିଲା। ଏ ଗଉଣ୍ଡାରେ ଗୋଟେ ମକା କାଟି ହଉନି। ତା ଜାଗାରେ ରାଧା ସବୁ ବାଟରେ ହେଇକି ପଳେଇଲା। ଆଉ ତୁଣ୍ଡରେ କହିଲେ ହଉନି। ମୋ ପାଖରେ ଅଛି କଣ ଗୋଟେ ଖାଲି ଫଟୋ ଦେଇଛି।
ସରିଲା। ଆଚ୍ଛା, ମୁଠେଇଦେବା ଗୋଟେ ପୂର୍ବ କଥା। ସେବା ସେବା କଲେ ଫଳ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ରିକ ପୁତ୍ରଦାନ ପାଏ, ଶୁଖୁଆ କାଠ କଞ୍ଚା ହୁଏ, ଭଜା ମୁଗ କଞ୍ଚା ହୁଏ। ଭାଇ ପାଇଁ ଦେଲା ହେଲା।
ଭାଇଟା ଦେଖିବ, ଭଲ।
ହଉ।
ଧାନ ହେଲା।
ଆଇଲ ସାହୁକାରେ, 12 ଭଣ ଜମିରେ 13 ନୌତି ଧାନ ହେଲା। ହଁ, ଭଲ ଧାନ।
ହେଲେ ସବୁ ବର୍ଷ 5 ଭଣ ଉପରେ ଧାନ ହେଲା, ଏ ବର୍ଷ 13 ନୌତି ହେଲା।
କୁଆଡ଼େ ଗଲେ? ଆରେ ଏଇ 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 ଦେଖ ଏ ଏଇ, ଆରେ ସଖିଆ, ତମେ ଟିକେ ଜଗେଇକି ଯାଇଥିଲି, ତମେ ଟିକେ ଜଗେଇ ଯାଇଥିଲି। ଦେଖ କେତେଟା ଅଛି, ଦେଖ କେତେଟା ଅଛି, ଦେଖ। ଗୋଟେ, ହଁ, ଆଉ ଗୋଟେ ଭାଇ ଦେଖ। ହେଲା। 13ଟା ପୂର୍ବ କାଇଁ ହଁ ହଁ। ବାବା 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 ହଉଥିଲେ। ହଁ, ଆଉ ଗୋଟେ କାଇଁ? ତମକୁ ଜଗେଇକି ଗଲି ମୁଁ ଜଗିଥିଲି, ତମେ ଟିକେ ଜଗେଇକି ଗଲେ ମୁଁ ଖାଇକି ଯାଉଛି। ଆଉ ଗୋଟେ।
ହଁ ହଁ।
ତମ
ଫଟୋ ଟିକେ ଆଣିକି ହେଲେ ମତେ ଖୋଲି।
ପୁଅ ହାତ ଲାଗଲେ କିନ୍ତୁ 35 ଦିନ ଦେବୁ। ହଁ, ଆହୁରି କହୁଛି। ହେଲା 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 ହେଲା, ଉଠେଇଗଲା ମନ୍ଦିର ମନ୍ଦିର। ଆଏ ଋଷିପୁତ୍ରେ, ଆସିଲେ ଈଶ୍ୱର ଦେଇଗଲେ ବର। ଆମେ ସେବା କର, ଏ ସେବା କଲେ କି ଫଳ ପାଏ? ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ରିକ ପୁତ୍ରଦାନ ପାଏ, ଶୁକ୍ଲା କାଠ ଗଙ୍ଗା ହୁଏ, ଯଥାର ମନସ୍କାମନା ପୂର୍ଣ୍ଣ ହୁଏ। ଆଚ୍ଛା, ଉଠ, ମନ୍ଦିର ଗୋଟେ କୁପଟ ନିର୍ମାଣ କରିବା। ଏ ପୁଅ ବାପେଇ, ଆରେ ପୁଅ ଭାଇ, ପୁଅ ପୁଅ ରେ, ପୂଜା ଟା ବି ବଢିଗଲାଣି ରେ ପୁଅ। ଓମ୍ ଶ୍ରୀକୃଷ୍ଣ ସ୍ୱାହା ଇଦं ଶିବେ। ଓମ୍ ଅଗ୍ନାୟ ସ୍ୱାହା ଇଦं ଅଗ୍ନାୟ। ଓମ୍ ଶ୍ରୀ ଗଙ୍ଗେଶ୍ୱରାୟ ସ୍ୱାହା ଇଦं ଗଙ୍ଗେଶ୍ୱରାୟ। ଓମ୍ କାଳିକାୟ ସ୍ୱାହା ଇଦं କାଳିକାୟ। ଚିନ୍ତାମଣି କସ୍ତୁଭ୍ୟं ଶ୍ରୀଧର ଦେବ ମଙ୍ଗଳम्। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶ୍ୟं ମେଘବର୍ଣ୍ଣେ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। କର୍ପୂରଗୌରं କରୁଣାକରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦं ବନ୍ଦେ ପରମାନନ୍ଦ ବନ୍ଦେ ପଶୁନାପତି, ବନ୍ଦେ ସୁଖ ସଂସାର ବନ୍ଦେ ମୁକୁନ୍ଦ ପ୍ରିୟ ମାଧବ, ବନ୍ଦେ ଭକ୍ତ ବନ୍ଦେ।